ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ନମ୍ବର 1, ରାଜ୍ୟରେ 600 ଟପିଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟର କରୋନା ସ୍ଥିତି ଏବେ ଉଦ୍ବେଗଜନକ। ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ରାଜ୍ୟରେ 73 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମଧ୍ୟରେ ଖୋର୍ଦ୍ଧାରୁ 3 ଜଣ, ଗଞ୍ଜାମରୁ 42 ଜଣ, ଭଦ୍ରକରୁ 9 ଜଣ, ଯାଜପୁରରୁ 17 ଜଣ ଓ ସୁନ୍ଦରଗଡ଼ ଅଞ୍ଚଳରୁ 2 ଜଣ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 611କୁ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଖବର ଆସିଛି। ନମ୍ବର 2, 78,000 ଟପିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 3722 ଲୋକ ସଂକ୍ରମଣ ଶିକାର ହୋଇଥିବା ଖବର ଆସିଛି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 78,000ରେ ପହଞ୍ଚିଛି। ଦିନକରେ 134 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2549କୁ ପହଞ୍ଚିଛି। ଏହା ସହିତ 26,235 ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ନମ୍ବର 3, 25,000 ଟପିଲା ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା। ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ କରୋନା ଆକ୍ରାନ୍ତ ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ 1400 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଆସିଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ସମୁଦାୟ କରୋନା ଆକ୍ରାନ୍ତ ସଂଖ୍ୟା 25,922ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 975ରେ ପହଞ୍ଚିଛି। ଏହାପରେ ରହିଛି ଗୁଜୁରାଟ। ଗୁଜୁରାଟରେ ଆକ୍ରାନ୍ତ ସଂଖ୍ୟା ରହିଛି 9267 ଏବଂ ମୃତ୍ୟୁ ସଂଖ୍ୟା ରହିଛି 566। ତୃତୀୟରେ ରହିଛି ତାମିଲନାଡ଼ୁ, ଯାହାର ଆକ୍ରାନ୍ତ ସଂଖ୍ୟା ରହିଛି 9227 ଏବଂ ମୃତ୍ୟୁ ସଂଖ୍ୟା ରହିଛି 64। ନମ୍ବର 4, ଜୁନ୍ 3ରେ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପରୀକ୍ଷାକୁ ନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ଜୁନ୍ 3ରେ ହେବ ବୋଲି ଘୋଷଣା କରିଛନ୍ତି। ଏହି ପରୀକ୍ଷା 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ, କିନ୍ତୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ କେବେ ପରୀକ୍ଷା କରାଯିବ ତା ନେଇ ମଧ୍ୟ ଡେଟ୍ ଘୋଷଣା କରାଯାଇ ନାହିଁ। ନମ୍ବର 5, ଜୁନ୍ 30 ପର୍ଯ୍ୟନ୍ତ ଗଡ଼ିବ ନାହିଁ ପ୍ୟାସେଞ୍ଜର ଟ୍ରେନ୍। ଭାରତୀୟ ରେଳବାଇ ବଡ଼ ଘୋଷଣା କରିଛି, ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ରେଗୁଲାର ଟ୍ରେନ୍ ସବୁ ଚାଲୁଥିଲା ସେ ଟ୍ରେନ୍ର ଟିକେଟ୍ ସବୁ କ୍ୟାନସଲ୍ କରିଛି ଭାରତୀୟ ରେଳବାଇ। ତେଣୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁମାନେ ଟିକେଟ୍ ବୁକିଂ କରିଥିଲେ ସେମାନଙ୍କ ଟିକେଟ୍ ପଇସା ରିଫଣ୍ଡ କରିଦିଆଯିବ ବୋଲି ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଗ ଭଳି ଯେଉଁଭଳି ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଚାଲୁଥିଲା ସେ ଟ୍ରେନ୍ ଚାଲିବ ଏବଂ ଏହି ପ୍ୟାସେଞ୍ଜର ଟ୍ରେନ୍ ଯେଉଁ ରେଗୁଲାର ବେସିସ୍ରେ ଚାଲୁଥିଲା ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ବୁକିଂ କରିଥିଲେ ଜୁନ୍ 30 ପର୍ଯ୍ୟନ୍ତ ସେମାନଙ୍କ ପଇସା ରିଫଣ୍ଡ କରିଦିଆଯିବ ବୋଲି ରେଲୱେ ପକ୍ଷରୁ ଏନେଇ ବଡ଼ ସୂଚନା ଆସିଛି। ନମ୍ବର 6, ଆଜି ଦ୍ୱିତୀୟ ଫେଜ୍ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବେ ଅର୍ଥମନ୍ତ୍ରୀ। ଆଜି ଦିନ 4ଟା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱିତୀୟ ଫେଜ୍ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବେ ବୋଲି ବଡ଼ ଖବର ରହିଛି ଏବଂ କୃଷି ଏବଂ ସାଧାରଣ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଘୋଷଣା ହୋଇପାରେ ବୋଲି ବହୁତ କଳ୍ପନା ଜଳ୍ପନା ଜାରି ରହିଛି। ନମ୍ବର 7, ବିଶ୍ୱରେ 44 ଲକ୍ଷ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ମହାମାରୀ ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 44,25,656ରେ ପହଞ୍ଚିଛି। ଏହା ସହିତ 2,97,765 ଲୋକ ମହାମାରୀରେ ମୃତ୍ୟୁବରଣ କରିସାରିଲେଣି। ଆମେରିକାରେ ସର୍ବାଧିକ ଆକ୍ରାନ୍ତ 14,30,348 ଓ ମୃତ୍ୟୁ ସଂଖ୍ୟା 85,197। ଦିନକରେ 1772 ଲୋକ ମୃତ୍ୟୁବରଣ କରିଥିବା ଯାହା ବିଶେଷ ସୂତ୍ରରୁ ଖବର ଆସିଛି। ନମ୍ବର 8, କେନ୍ଦ୍ରାପଡ଼ାରେ 13 କରୋନା ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ ଆଜି ଗୋଟିଏ ଦିନରେ 86 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 73 ଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାରୁ 13 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 22କୁ ବୃଦ୍ଧି ପାଇଛି। ସେମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଏବଂ ରାଜକନିକା ବ୍ଲକ ଅନ୍ତର୍ଗତ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନେ ସମସ୍ତେ ବାହାର ରାଜ୍ୟରୁ ଆସିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଏହାକୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତ ସଂଖ୍ୟା 624କୁ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ନମ୍ବର 9, ମାଡ଼ି ଆସୁଛି ବାତ୍ୟା, ୱେଲମାର୍କର ରୂପ ନେଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କରେ ପରିଣତ ହୋଇଛି। ଆସନ୍ତାକାଲି ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। 16 ସୁଦ୍ଧା ଏହା ଘନୀଭୂତ ହୋଇ ଝଡ଼ ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ତେଣୁ 16 ତାରିଖରେ ବାତ୍ୟାର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ବଡ଼ ସୂଚନା ରହିଛି। ତେଣୁ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ନମ୍ବର 10, ମଧ୍ୟପ୍ରଦେଶରେ ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ଫଳରେ 8 ଲୋକ ମୃତ୍ୟୁବରଣ କରିଥିବା ଯାହା ଖବର ଆସିଛି ଯେ ଶ୍ରମିକମାନେ ଘରକୁ ଫେରୁଥିଲେ, ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଯାହା ଖବର ଆସିଛି। ତେଣୁ ଆଶା କରୁଛି ଏ 10ଟି ଖବର ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ଏହା ସହିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଡେଲି ସକାଳେ ଏବଂ ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ, ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।